ଘସିପୁରାର ଗହିରାସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର 21ତମ ବାର୍ଷିକ ଉତ୍ସବ। 21ତମ ବାର୍ଷିକ ଉତ୍ସବ କଲ୍ୟାଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଓଡ଼ିଶାର ମହାନ ପ୍ରବଚକ ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡା। ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ। ଆଗକୁ ପରୀକ୍ଷାର ସମୟ, ପରୀକ୍ଷାରେ ଛାତ୍ରଛାତ୍ରୀମାନେ କିପରି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ସମାଜ ସଂସ୍କାରକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ମ୍ୟାନେଜିଂ ହେଡ୍ ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ ତାଙ୍କ ନେତୃତ୍ୱରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଗଣ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ଅଭିନୟ କରିଥିଲେ। ଆଦିବାସୀ ନୃତ୍ୟ ଏବଂ ପାଲା ମାଧ୍ୟମରେ ସମସ୍ତଙ୍କର ହୃଦୟ ଜିଣିଥିଲେ। ସମାଜକୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାରେ ପିତାମାତା ତଥା ଗୁରୁଙ୍କର ମହତ ଉଦ୍ଦେଶ୍ୟ ସମ୍ପର୍କରେ ପ୍ରବଚନ ଦେଇଥିଲେ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ବ୍ୟକ୍ତିଗତ ଅଭିଳାଷ ଅପେକ୍ଷା ସାମାଜିକ ଅଭିଳାଷ ଉପରେ ଗୁରୁତ୍ୱାପନ କରିଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ। ପରିଶେଷରେ ସମସ୍ତ ଅଭିଭାବକ ଅଭିଭାବକଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ମୁଁ ଭାବୁଛି।
ଧନ୍ୟବାଦ ସାର୍। ଏବେ ଭାରତର ମୂଳ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ଭାରତ ବର୍ଷରେ କୁହନ୍ତୁ ପୃଥିବୀରେ ଯେଉଁମାନେ ଆଦିବାସୀ, ସେ ସମ୍ବନ୍ଧରେ ଆମର ଗୋଟେ ଗୀତ ଅଛି, ଓକା ଚାଲା ଲାଗି। ସେ ଗୀତଟା ଆମର କିଛି ପିଲାମାନେ ତାକୁ ବର୍ତ୍ତମାନ ପରଫର୍ମ କରିବେ। ଯେ ସେ ଗୀତର ଅର୍ଥ ହେଉଛି, ଏ ଗଙ୍ଗା ନଦୀ, ଏ ଲୋହିତ ନଦୀ, ଇଏ ସବୁ ଯୁଆଡ଼େ ଯାଉଛି, ଆମକୁ ଟିକେ କିଏ ନେଇଯାଅ, ଏ ଆକାଶକୁ ଆମକୁ ଟିକେ ବୁଝେଇ ଦିଅ। ଏକଥା ପଚାରିଲା ବେଳକୁ ଲୋକମାନେ ହସୁଛନ୍ତି। ଏବଂ ସେଇ ଆଦିବାସୀ ମାନଙ୍କର ସରଳ ଆଉ ନିରୀହପଣଟାକୁ କେମିତି ଗୋଟେ ଗୀତରେ କରାଯାଇଛି, ଏଇଟା ମୁଁ ଯାଇଥିଲି ଶାନ୍ତିନିକେତନ ଏବଂ ସେଠୁ ଦେଖିଲା ପରେ ମୁଁ ତ ବୁଝିପାରିଲିନି ଆଦିବାସୀ ଭାଷା। ତେଣୁ ଜଣେ କବି ବନ୍ଧୁଙ୍କୁ କହିଲି, ମୋତେ ତମେ ଟ୍ରାନ୍ସଲେଟ୍ କରିକି ଦିଅ। ଏବଂ ସେ ଟ୍ରାନ୍ସଲେଟ୍ କରିକି ଦେଲା ପରେ ତାକୁ ଆଣିକି ମୁଁ ସ୍କୁଲରେ ପିଲାମାନଙ୍କ ଦ୍ୱାରା କରେଇଲି।
हमारा जान था, जान ही रहेगा।
ବହୁତ ଧନ୍ୟବାଦ। ପିଲାମାନେ, ସମସ୍ତଙ୍କୁ ଆମେ ଆଶୀର୍ବାଦ ଦଉଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତମମାନଙ୍କ ଲକ୍ଷ୍ୟ ପୂରଣ ହଉ। ଗୋଟେ କଥା ପିଲାମାନେ ସବୁବେଳେ ଚିନ୍ତା କରିବ। କୁହ, ସୂର୍ଯ୍ୟ ବ୍ରତପତେ ବ୍ରତମ ଚରିଷ୍ୟାମି, ବ୍ରତପତେ ବ୍ରତମ ଚରିଷ୍ୟାମି। କଣ ପ୍ରାର୍ଥନା କରୁ ଜାଣିଛ? ହେ ଅଗ୍ରଣୀ ପ୍ରଭୁ, ମତେ ଆଗକୁ ଆଗକୁ ଯିବା ପାଇଁ ବଳ, ସାମର୍ଥ୍ୟ, ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଯେମିତି ଏଇ ପରୀକ୍ଷା ମତେ ଆଗାମୀ ପରୀକ୍ଷା ପାଇଁ ସଫଳ କରାଉ। ଆରେ, ମେଟ୍ରିକ ପାସ୍ କଲେ +2 ଯିବ, +2 ଗଲେ +3 ଯିବ। ଜୀବନରେ ପରୀକ୍ଷା ଅଛି ସଫଳ ଆଉ, ବୁଝିଲ? ଈଶ୍ୱର ପ୍ରାର୍ଥନା କର, ପ୍ରଭୁ ଆମକୁ ସଫଳ କର। ବହୁତ ଧନ୍ୟବାଦ। ସମସ୍ତଙ୍କୁ ଆମେ ଆଶୀର୍ବାଦ କରୁଛୁ, ପ୍ରଭୁ ସମସ୍ତଙ୍କୁ ନିଜ ନିଜ ଲକ୍ଷ୍ୟ ପଥରେ ପହଞ୍ଚାଉ। ବହୁତ ଧନ୍ୟବାଦ। ଆସ।